ନମସ୍କାର ସାଙ୍ଗମାନେ, ଆଜି ମୁଁ ଯାଇଥିଲି ସେଇ ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ। ପ୍ରଭୁଙ୍କୁ ଦର୍ଶନ କଲି, ହୃଦୟକୁ ବହୁତ ଶାନ୍ତି ମିଳିଲା। କାହିଁକିନା ଏମିତି ପୁରୁଷ ଜଣେ ସିଏ, ତାଙ୍କ ଭଳି ପୁରୁଷ ଏ ସାରା ବ୍ରହ୍ମାଣ୍ଡରେ କିଏ ନାହାନ୍ତି। ସବୁ ପୁରୁଷଙ୍କ ଭିତରେ ଯିଏ ଉତ୍ତମ ସେ ହେଲେ ପ୍ରଭୁ ପୁରୁଷୋତ୍ତମ ରାମଚନ୍ଦ୍ର। ନିଜ ବାପାଙ୍କର ସର୍ତ୍ତ ରକ୍ଷା କରିବା ପାଇଁ 14 ବର୍ଷ ବନବାସ ଗଲେ। ତା ଭିତରେ ମୋ ପ୍ରଭୁ ବହୁତ କିଛି ଦୁଃଖ କଷ୍ଟ ସହିଛନ୍ତି। ନା ରାଜଗାଦିର ଲୋଭ, ନା ରାଜା ହୋଇ ପ୍ରଜାଙ୍କ ଉପରେ ରାଜତ୍ୱ କରିବାର ଅହମିକା। ସେଥିପାଇଁ ତ ସେ ସର୍ବଶ୍ରେଷ୍ଠ ପୁରୁଷ ପ୍ରଭୁ ପୁରୁଷୋତ୍ତମ। ସେ ଯାହା ବି ହେଉ ସାଙ୍ଗମାନେ, ଖାଲି ଯେ ନାରୀ ଚରିତ୍ରବତୀ ହେବା, ଗୁଣବତୀ ହେବା ତାହା ନୁହେଁ, ପୁରୁଷ ବି ଚରିତ୍ରବାନ ହେବା ସେତିକି ଗୁରୁତ୍ୱପୂର୍ଣ୍ଣ ଯେତିକି ଗୋଟିଏ ନାରୀ ଚରିତ୍ରବତୀ, ଆଉ ସେତିକି ଗୋଟେ ପୁରୁଷ ବି ଚରିତ୍ରବାନ ହେବା ଆବଶ୍ୟକ। ଯେମିତି ମୋ ପ୍ରଭୁ ମାତା ସୀତାଙ୍କ ପାଇଁ ବ୍ରତ ରଖିଥିଲେ। ସାରା ସଂସାରରେ ଜଣେ ପୁରୁଷ, ସେ ହେଲେ ପ୍ରଭୁ ରାମଚନ୍ଦ୍ର, ଯିଏ ପତ୍ନୀଙ୍କ ପାଇଁ ବ୍ରତ ରଖିଥିଲେ। ଏହି ସାରା ସଂସାର ପାଇଁ ସେ ଏକ ଉଦାହରଣ ରଖିଦେଇ ଯାଇଛନ୍ତି, ଯାହାକି ଆମେ ସେଇଟା ବୁଝିବା ନିହାତି ଆବଶ୍ୟକ କି ପ୍ରଭୁ ଯିଏ ଭଗବାନ, ବିଶ୍ୱକର୍ତ୍ତା, ପାଳନକର୍ତ୍ତା, ସେ ବି ନିଜ ପତ୍ନୀଙ୍କ ପାଇଁ ବ୍ରତ ରଖିଥିଲେ। ସାରା ସମାଜକୁ ଗୋଟିଏ ବାର୍ତ୍ତା ଦେଲେ କି ସ୍ୱାମୀ ଆଉ ସ୍ତ୍ରୀର ସମ୍ପର୍କ କେମିତି ହେବା ଆବଶ୍ୟକ। ସେ ଯାହା ବି ହେଉ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ରହୁଛି, ଜୟ ଶ୍ରୀରାମ।